ଗୋଟିଏ ପଟେ ଶ୍ରୀକ୍ଷେତ୍ର ଡାକୁଛି, ଆଉ ଏପଟେ ଠକ ବି ଛକିଛି। ରଥଯାତ୍ରା ପୂର୍ବରୁ ସକ୍ରିୟ ହେଲେଣି ସାଇବର ଠକ। ହୋଟେଲ ବୁକିଂ ଆଳରେ ସାଇବର ଠକେଇ ହେଉଛି। ନକଲି ସାଇଟ୍ ଖୋଲି ଲୁଟୁଛନ୍ତି ସାଇବର ଠକ। 7 ଦିନରେ 48ଟି ନକଲି ୱେବସାଇଟ୍ ବ୍ଲକ୍ କରାଯାଇଛି। ସେହିଭଳି 21ଟି ନକଲି ହୋଟେଲ ରେଫରେନ୍ସ ପେଜ୍ ମଧ୍ୟ ବନ୍ଦ କରାଯାଇଛି। ଆଉ ସାଇବର ଠକେଇ ରୋକିବା ପାଇଁ କ୍ରାଇମବ୍ରାଞ୍ଚ କରୁଛି ସ୍ପେଶାଲ ଡ୍ରାଇଭ୍। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଲାଣି 355ଟି ନକଲି ୱେବସାଇଟ୍। ରଥଯାତ୍ରା ସମୟ ଏବଂ ଏହି ସମୟରେ ଆମେ ଦେଖେ ଠକ ବା ସାଇବର ଠକମାନେ ମଧ୍ୟ ମାତିଥାନ୍ତି ଏବଂ ବିଭିନ୍ନ ସାଇବର ଠକେଇ ନେଇ ଫେକ୍ ୱେବସାଇଟ୍ ମଧ୍ୟ ଖୋଲାଯାଉଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ରଥଯାତ୍ରା ସମୟ ଏବଂ ଏହି ସମୟରେ ସାଇବର ଠକ ବା ଠକମାନେ ମଧ୍ୟ ମାତୁଛନ୍ତି ବା ମାତିବା ଆମେ ଆଗରୁ ଦେଖିଛେ, ତେଣୁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଗଲାଣି, ଆବଶ୍ୟକତା ସବୁ କ'ଣ ରହୁଛି?
ଦେଖନ୍ତୁ, ଯେମିତି ପେଟ୍ରୋଲିଂ ପୋଲିସ ପକ୍ଷରୁ କରାଯାଏ ଅପରାଧ ନିୟନ୍ତ୍ରଣ କରିବା ପାଇଁ, ସେଭଳି ସାଇବର ପେଟ୍ରୋଲିଂ ମଧ୍ୟ କରାଯାଇଥାଏ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସାଇବର ପେଟ୍ରୋଲିଂ କରୁଛି, ଅର୍ଥାତ୍ 24 ଘଣ୍ଟା ନଜର ରଖୁଛି ପୁରୀର ହୋଟେଲ ବୁକିଂ ସଂକ୍ରାନ୍ତ ଯେଉଁ ରହିଛି, ଯାହା ବି ଆକ୍ଟିଭିଟିଜ୍ ହେଉଛି ୱେବସାଇଟ୍ ଗୁଡ଼ିକରେ। ସବୁଠୁ ବଡ଼ କଥା ହେଉଛି ବିବୁ, ଏମାନଙ୍କୁ ଠାବ କରିବା ଟିକେ ମୁସ୍କିଲ ହୋଇପଡ଼ୁଛି, କାରଣ ଏମାନଙ୍କର ସମସ୍ତଙ୍କ ଡୋମେନ୍ ନେମ୍ ବିଦେଶ ରହୁଛି। ବିଦେଶରେ ଥିବା ଡୋମେନ୍ ନେମ୍କୁ ବ୍ୟବହାର କରି ଏମାନେ ଏଠି ଲୋକମାନଙ୍କୁ ଠକିବା ଆରମ୍ଭ କରୁଛନ୍ତି ଏବଂ ଏମାନଙ୍କର ମୋଡସ୍ ଅପରେଣ୍ଡି ବା ଅପରାଧ କରିବା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ପୁରୀର କୌଣସି ଗୋଟେ ହୋଟେଲର, ପ୍ରତିଷ୍ଠିତ ହୋଟେଲର ନାଁକୁ ଏମାନେ କପି କରିଥାନ୍ତି ଏବଂ ସେଥିରେ ଅଳ୍ପ ଗୋଟେ କିଛି ଲେଟର ଆଡ୍ କରିଦେଇଥାନ୍ତି କିମ୍ବା କିଛି ଭିନ୍ନ କରିଥାନ୍ତି ଏବଂ ପୁରା ୱେବ୍ ପେଜ୍କୁ ଏମାନେ କପି କରିଥାନ୍ତି। ଯେତେବେଳେ ପୁରୀର ଅନ୍ୟ ହୋଟେଲ ଗୁଡ଼ିକର ଗୋଟେ ରାତି କିମ୍ବା ଗୋଟେ ଦିନର ଷ୍ଟେ ଅଧିକା ଦର ଥାଏ, ଇଏ ଟିକେ ଦର କମ୍ ରଖନ୍ତି। ଫଳରେ ଏମାନଙ୍କର ଯେତେବେଳେ ଆକ୍ସେସ୍ ହୁଏ, ଭିତରକୁ ଯାଆନ୍ତି, ୱେବସାଇଟ୍ ଭିତରକୁ ଗ୍ରାହକମାନେ ଯାଆନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଯାଆନ୍ତି, ଏମାନଙ୍କୁ କୁହାଯାଏ ରୁମ୍ ବୁକ୍ ହେଇଗଲା ଯେତେ ଦିନ ପାଇଁ ଆପଣ କହିଥିଲେ, ତେଣୁ ଏବେ ଆପଣଙ୍କୁ କ୍ୟୁଆର୍ କୋଡ଼୍ରେ ପଇସା ଦେବାକୁ ପଡ଼ିବ। କ୍ୟୁଆର୍ କୋଡ଼୍ରେ ପଇସା ନେଲା ପରେ ତାପରେ ସେ ନମ୍ବରଟି ବ୍ଲକ୍ ହେଇଯାଏ। ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ହେଉଛି ବିବୁ ଯେ ଏମାନଙ୍କର ଯେଉଁ କାର୍ଯ୍ୟପ୍ରଣାଳୀ ରହିଛି, ଗତ ବର୍ଷ ଅପେକ୍ଷା ତାହା ବଢ଼ିଛି। ଗତ ବର୍ଷ 134, 35, 134ଟି ୱେବସାଇଟ୍ କେମିତି ଠାବ କରାଯାଇଥିଲା ପୁରା ବର୍ଷକ ଭିତରେ, ଏ ବର୍ଷ ମାତ୍ର 7 ଦିନରେ ତା 48ରେ ପହଞ୍ଚିଲେଣି। ଏବଂ ଏମାନଙ୍କର ଗୁଗଲ ସର୍ଚ୍ଚ ଇଞ୍ଜିନ୍ କହିବା ଯେଉଁମାନେ ବ୍ୟବହାର କରନ୍ତି ସାଧାରଣତଃ ହୋଟେଲ ବୁକିଂ ପାଇଁ, ଏମାନେ ଏମିତି ପାରାମିଟରରେ ନିଜର ୱେବସାଇଟ୍ ଗୁଡ଼ିକୁ ରଖିଥାନ୍ତି ଯେ ଗୁଗଲର ସର୍ଚ୍ଚ ଇଞ୍ଜିନ୍ରେ ଇଏ ସର୍ବଶ୍ରେଷ୍ଠ ଦେଖିବ, 1, 2, 3 ଦେଖେଇବ। ଏବଂ ଯେତେବେଳେ ବି ଏଠିକୁ ଯାଇକି କୌଣସି ଶ୍ରଦ୍ଧାଳୁ ବୁକ୍ କରନ୍ତି, ସେମାନେ ଠକେଇର ଶିକାର ହୁଅନ୍ତି। ଅନେକ ଶ୍ରଦ୍ଧାଳୁ ଠକେଇର ଶିକାର ହେଉଛନ୍ତି। ତେବେ ଆଗକୁ ଯେମିତି ୟାର କହିବା ଯେ ପ୍ରଭାବିତ ନ କରନ୍ତି ଏମାନେ ନ କରନ୍ତି, ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ସେଲ୍ ଯେଉଁ ରହିଛି, କ୍ଷମା କରିବେ, ଯେଉଁ ସାଇବର ସେଲ୍ ୟୁନିଟ୍, ସେମାନେ କ୍ୟାମ୍ପ କରିବାକୁ ଯାଉଛନ୍ତି ପୁରୀରେ ପୁରା ସୁନାବେଶ ପର୍ଯ୍ୟନ୍ତ ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଯାହାଫଳରେ କି ଏମାନଙ୍କର ଆକ୍ଟିଭିଟିକୁ ଆହୁରି ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଡିଜି କ୍ରାଇମଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ସ୍ପଷ୍ଟ କରିଛନ୍ତି ପଞ୍ଜୀକୃତ ଏବଂ ଅଫିସିଆଲ ଯେଉଁ ରହିଛି ବିଭିନ୍ନ ହୋଟେଲର ୱେବସାଇଟ୍ କିମ୍ବା ଯେଉଁ ବୁକିଂ ଏଜେନ୍ସି, ସେମାନଙ୍କ ଜରିଆରେ ଯାଇକି ହିଁ ଆପଣ ବୁକ୍ କରନ୍ତୁ। ଅନ୍ୟଥା ଯଦି ଏମିତି ଫେକ୍ ଆଇଡିରେ ଆପଣ ପଡ଼ିବେ, ତେବେ ଅର୍ଥ ହିଁ କହିବା ଯେ ଶ୍ରାଦ୍ଧ ହେବ। ତେଣୁ ଲୋକମାନେ ସତର୍କ ହୁଅନ୍ତୁ ଯେତେବେଳେ ବି ସେମାନେ ବୁକ୍ କରୁଛନ୍ତି ହୋଟେଲ। ଏକଥା ଡିଜି କ୍ରାଇମ୍ ବିନୟତୋଷ ମିଶ୍ର ନ୍ୟୁଜ୍ 18କୁ କହିଛନ୍ତି। ବିବୁ।
ବିଲକୁଲ, ଏପଟେ ସାଇବର ୟୁନିଟ୍ ଚେଷ୍ଟା କରୁଛି ଲୋକଙ୍କୁ ସଚେତନ କରିବା ପାଇଁ। ଆମେ ମଧ୍ୟ ଆଶା କରିବା ଲୋକେ ଆହୁରି ସଚେତନ ହେବେ, ଯେତେବେଳେ ହୋଟେଲ ବୁକିଂ କରୁଛନ୍ତି ଏ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ, ଠିକ୍ ପଞ୍ଜୀକୃତ ଏବଂ ଠିକ୍ ଜାଗାରେ ସେମାନେ ହୋଟେଲ ବୁକ୍ କରୁଛନ୍ତି ତ, ଯଦି ନୁହେଁ ତାହେଲେ ଠକେଇର ଶିକାର ହେବା ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ।